ଆଉ ଟ୍ରେନ୍ ଧକ୍କାରେ ମରିବେନି ହାତୀ, ହାତୀ ମୃତ୍ୟୁ ରୋକିବ ଆଇଡିଏସ୍। ହାତୀ ଧକ୍କା ହ୍ରାସ କରିବାକୁ ପୂର୍ବ ତଟ ରେଳପଥ ଯୋଜନା କରିଛି। ହାତୀ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ଲାଗୁ ହେବ। ପୂର୍ବତଟ ରେଳପଥ ଅଧୀନ ରେଳ ଲାଇନରେ ହାତୀ ମୃତ୍ୟୁ ହ୍ରାସ ଦିଗରେ ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧା ରୋଡ ସମ୍ବଲପୁର ରେଳମଣ୍ଡଳ ପରିସୀମା ମଧ୍ୟରେ ଟ୍ରେନ୍ ଧକ୍କା ଯୋଗୁଁ ବହୁ ବଡ଼ୁଆ ହାତୀଙ୍କ ମୃତ୍ୟୁ ହୋଇଛି। ତାକୁ ରୋକିବାକୁ ରେଳପଥ ପକ୍ଷରୁ ହାତୀ ଗତିବିଧି ଅଞ୍ଚଳରେ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ବା ଆଇଡିଏସ୍ କରାଯିବ। ଏଥିପାଇଁ ପୂର୍ବତଟ ରେଳପଥ ମଞ୍ଜୁର କରିଛି 79.12 କୋଟି। ଛଅ ରେଳ ସେକ୍ସନର 200 କିଲୋମିଟର ରେଳ ଧାରଣା ସାମିଲ ହେବ। ଏହି ରେଳ ସେକ୍ସନଗୁଡ଼ିକ ହେଉଛି ବାଲେଶ୍ୱର ବାମୁର, ତୁରେଇକେଲା ଲଖନା, ଅରାଣ୍ଡ ଅରଙ୍ଗ ମହାନଦୀ ଓ ନର୍ଲା ଥେରୁବାଲି ସମ୍ବଲପୁର ରେଳମଣ୍ଡଳରେ ଏବଂ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅନ୍ତର୍ଗତ କପିଳାସ ରୋଡ ରାଜ ଆଠଗଡ଼ ଅନୁଗୁଳ, ରମ୍ଭା ଗଞ୍ଜାମ ନୟାଗଡ଼ ପର୍ଜନପୁର ରେଳ ସେକ୍ସନ ଅନ୍ତର୍ଭୁକ୍ତ ରହିଛି। ଆଇଡିଏସ୍ ବା ଇଣ୍ଟ୍ରୁଜନ ଡିଟେକ୍ସନ ସିଷ୍ଟମ ରେଳ ଟ୍ରାକ୍ ଆଡ଼କୁ ଆସୁଥିବା ବଡ଼ୁଆ ହାତୀକୁ ଚିହ୍ନଟ କରିବା ଓ ଦୁର୍ଘଟଣା ରୋକିବାରେ ସଫଳ ହେବ। ଅପ୍ଟିକାଲ ଫାଇବରଗୁଡ଼ିକ ସେନ୍ସର ଭାବେ ବ୍ୟବହୃତ ହେବ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବନ୍ୟପ୍ରାଣୀଙ୍କ ଗତିବିଧିକୁ ଚିହ୍ନଟ କରିବ। ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ 60 କିଲୋମିଟର ପର୍ଯ୍ୟନ୍ତ ଅସାଧାରଣ ଗତିବିଧି ଉପରେ ନଜର ରଖିପାରେ। ରେଳ ଭାଙ୍ଗିଯିବା, ରେଳ ଟ୍ରାକ୍ ଉପରେ ଅବରୋଧ ବା ବେଆଇନ ଚଳପ୍ରଚଳ, ରେଳ ଟ୍ରାକ୍ ନିକଟରେ ଅନଧିକୃତ ଖନନ, ଟ୍ରାକ୍ ନିକଟରେ ଭୂସ୍ଖଳନ ଆଦି ଚିହ୍ନଟ କରିବାରେ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ସାହାଯ୍ୟ କରିବ। Bureau report, Odisha connect.